ବିରୁଡି ଆକ୍ରମଣରେ ଜଣେ ଯୁବତୀ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁର୍କାର ପଞ୍ଚାୟତ ଅଧୀନସ୍ଥ ପଝାର ଗ୍ରାମର ଜଣେ ଯୁବତୀ ବିରୁଡି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ସେହି ଗ୍ରାମରେ ରହୁଥିବା ସାଲି କଞ୍ଚେକାର ଝିଅ ପାର୍ବତୀ କଞ୍ଜେକା ଆଜି ପୂର୍ବାହ୍ନରେ ତାଙ୍କୁ ଦଶମନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଗତ ଗୁରୁବାର ଦିନ ଅପରାହ୍ନରେ ନିଜ ଡଙ୍ଗର ଧାନ କ୍ଷେତକୁ ଯାଇ ଫସଲ ସଂଗ୍ରହ କରୁଥିଲେ। ହେଲେ ହଠାତ୍ ଜଙ୍ଗଲ ଆଡ଼ୁ ଏକ ବିରୁଡ଼ି ପଲ ଆସି ଯୁବତୀଙ୍କୁ ଆକ୍ରମଣ କରିଥିଲେ। ସେ ଧାନ ସଂଗ୍ରହ କରିବା ଛାଡ଼ି ଘରକୁ ଯାଇଥିଲେ। ହେଲେ ଯୁବତୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆଜି ପୂର୍ବାହ୍ନରେ ଏକ ଅଟୋ ଗାଡ଼ି ସାହାଯ୍ୟରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ପରିବାର ଲୋକେ କହିଛନ୍ତି। ଦଶମନ୍ତପୁରରୁ ହାବିଲ ଡଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।